ପିଲାମାନେ, ଆଜିର ଭିଡ଼ିଓରେ ଇଂରାଜୀରେ ଅଧିକ ମାତ୍ରାରେ ବ୍ୟବହାର ହେଉଥିବା ଶବ୍ଦ ଏ ଠାରୁ ନେଇକି ଜେଡ୍ ପର୍ଯ୍ୟନ୍ତ, ମାନେ ଏ ଟୁ ଜେଡ୍ ୱାର୍ଡ଼ସ୍ ଆଜି ଆମେ ଡିସ୍କସ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆଜି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ଲେଟର୍ ହେଉଛି ଏ। ଏର ଅର୍ଥ ହେଉଛି ଏକ, ମାନେ ଗୋଟିଏ ଜିନିଷ ପାଇଁ ଆପଣ ଏର ୟୁଜ୍ କରିବେ। For example, a book. A book ମାନେ ଗୋଟିଏ ବହି। ଦେନ୍ ନେକ୍ସଟ ହେଉଛି ଆନ୍। ଆନ୍ର ଅର୍ଥ ହୋଇଥାଏ ମଧ୍ୟ ଗୋଟିଏ। ଗୋଟିଏ ପାଇଁ ଆମେ ଆନ୍ର ୟୁଜ୍ କରିବା, କିନ୍ତୁ ଭାୱେଲ୍ ପୂର୍ବରୁ ଆମେ ଆନ୍ର ୟୁଜ୍ କରିବା। ଓକେ, ଗୋଟିଏ ସେଉ, an apple, an apple. Consonant ପାଇଁ ଆପଣ ଏର ୟୁଜ୍ କରିବେ। ଓକେ, କନସୋନାଣ୍ଟ ପୂର୍ବରୁ ଆପଣ ଏର ୟୁଜ୍ କରିବେ, ଭାୱେଲ୍ ପୂର୍ବରୁ ଆପଣ ଆନ୍ର ୟୁଜ୍ କରିବେ। ଦେନ୍ ନେକ୍ସଟ ଆମର ୱାର୍ଡ଼ ହେଉଛି at, A T, at. ଆଟ୍ର ଅର୍ଥ ହୋଇଥାଏ ରେ। For example, he is at home. ସେ ଘରେ ଅଛି। ନେକ୍ସଟ ହେଉଛି ଆଣ୍ଡ। ଆଣ୍ଡର ଅର୍ଥ ହୋଇଥାଏ ଏବଂ ବା ଆଉ ଆମେ ଯାହା କହିଥାଉ। For example, pen and paper, କାଗଜ ଏବଂ କଲମ। ନେକ୍ସଟ ହେଉଛି ଆର୍। ଆର୍ର ଅର୍ଥ ହୋଇଥାଏ ଅଟେ, ଅଟନ୍ତି, ଅଟୁ। ଏଇ ସେନ୍ସରେ ଆମେ ଆର୍କୁ ୟୁଜ୍ କରିବା। For example, we are students. We are students, ଆମେ ବିଦ୍ୟାର୍ଥୀ ଅଟୁ। ନେକ୍ସଟ ହେଉଛି ଅବାଉଟ୍। ଅବାଉଟ୍ର ଅର୍ଥ ହୋଇଥାଏ ବିଷୟରେ। For example, tell me about you. ମୋତେ ତୁମ ବିଷୟରେ କୁହ। Tell me about you. Next ହେଉଛି ଆଜ୍। ଆଜ୍ର ଅର୍ଥ ହୋଇଥାଏ ଯେମିତିକି। ଆଜ୍ର ଅର୍ଥ ହୋଇଥାଏ ଯେମିତିକି। For example, do as I said. Do as I said. ମୁଁ ଯେମିତି କହିଲି ସେମିତି କର। Do as I said. Next ହେଉଛି ଆମର ଲେଟର୍ ବି। ବିର ଫର୍ଷ୍ଟ ୱାର୍ଡ଼ ହେଉଛି ବି, ବି ଇ ବି, ଯାହାର ଅର୍ଥ ହୋଇଥାଏ ହେବା। For example, it can be. ଏହା ହୋଇପାରେ। It can be. Next ହେଉଛି ବାଏ। ବାଏର ଅର୍ଥ ହୋଇଥାଏ ଦ୍ୱାରା। For example, go by bus. Bus ଦ୍ୱାରା ଯାଅ। ନେକ୍ସଟ ହେଉଛି ଆମର ବଟ୍। ବଟ୍ର ଅର୍ଥ ହୋଇଥାଏ କିନ୍ତୁ। ବଟ୍ର ଅର୍ଥ ହୋଇଥାଏ କିନ୍ତୁ। Example, but he will go. But he will go. କିନ୍ତୁ ସେ ଯିବ। ନେକ୍ସଟ ହେଉଛି been, B double E N, been. Be ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ ବିନ୍ ହେଇଥାଏ। ବୁଝିପାରୁଛନ୍ତି? ବି ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ ମାନେ ଥର୍ଡ଼ ଫର୍ମ ବିନ୍ ହେଇଥାଏ, ଯେଉଁଟାକି ହେଲ୍ପିଂ ଭର୍ବ ଭାବରେ ମଧ୍ୟ କାମ କରିଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ, I have been working, ମାନେ ମୁଁ କାମ କରିଆସୁଛି। ମୁଁ କାମ କରିଆସୁଅଛି, ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ସେଥିପାଇଁ ଆମେ ୟୁଜ୍ କଲେ I have been working. Next ଦେଖିବା ଆମର ଲେଟର୍ ସି। ଲେଟର୍ ସିର ପ୍ରଥମ ୱାର୍ଡ଼ ହେଉଛି କ୍ୟାନ୍। କ୍ୟାନ୍ର ଅର୍ଥ ହୋଇଥାଏ ପାରିବା। For example, you can do. ତୁମେ କରିପାରିବ। You can do. Next ହେଉଛି କୁଡ୍। କୁଡ୍ର ଅର୍ଥ ହୋଇଥାଏ ପାରିଲା। ପାଷ୍ଟ ସେନ୍ସରେ ଆମେ କ୍ୟାନ୍ର ପାଷ୍ଟ ସେନ୍ସରେ ଆମେ କୁଡ୍ର ୟୁଜ୍ କରିପାରିବା। ଫର୍ ଏକ୍ଜାମ୍ପଲ୍, ମୁଁ ପଢ଼ିପାରିଲି। I could study. I could study. Next ହେଉଛି ଆମର କଲ୍ଡ। କଲ୍ଡର ଅର୍ଥ ହୋଇଥାଏ ଡାକିଲି। ଡାକିବାର ପାଷ୍ଟ ଫର୍ମ ମାନେ କଲ୍ଡର ପାଷ୍ଟ ଫର୍ମ ହେଉଛି called. For example, he called him. ସେ ତାଙ୍କୁ ଡାକିଲା। ସେ ତାଙ୍କୁ ଡାକିଲା। He called him. Next ଆମର ଲେଟର୍ ହେଉଛି ଡି। ଡିର ଫର୍ଷ୍ଟ ୱାର୍ଡ଼ ହେଉଛି ଡୁ। ଡୁର ଅର୍ଥ ହୋଇଥାଏ କରିବା। ଫର୍ ଏକ୍ଜାମ୍ପଲ୍, ଏହାକୁ କର। Do it. Next ହେଉଛି did. ଡିଡ୍ର ଅର୍ଥ ହୋଇଥାଏ କଲା। ଡୁର ପାଷ୍ଟ ଫର୍ମ ହୋଇଥାଏ did. For example, I did it. ମୁଁ ଏହାକୁ କଲି। I did it. Next ହେଉଛି ଡାଉନ୍। ଡାଉନ୍ର ଅର୍ଥ ହୋଇଥାଏ ତଳେ। It fell down. ଏହା ତଳେ ପଡ଼ିଗଲା। It fell down. Okay, next ଆମର ଲେଟରକୁ ଯିବା। ନେକ୍ସଟ ଲେଟର ହେଉଛି ଇ। ଇ ଲେଟରର ପ୍ରଥମ ୱାର୍ଡ଼ ହେଉଛି ଇଚ୍, E S E H, each. ଇଚ୍ର ଅର୍ଥ ହୋଇଥାଏ ପ୍ରତ୍ୟେକ। For example, each pen cost ₹5. Each pen cost ₹5, ମାନେ ପ୍ରତ୍ୟେକ କଲମର ଦାମ 5 ଟଙ୍କା। ନେକ୍ସଟ ଆମର ୱାର୍ଡ଼ ହେଉଛି ଏଭ୍ରି। ଏଭ୍ରିର ଅର୍ଥ ହୋଇଥାଏ ପ୍ରତ୍ୟେକ ଦିନ। I go every day. ମୁଁ ପ୍ରତ୍ୟେକ ଦିନ ଯାଏ। I go every day. ଯଦି ଆପଣ ଚାହିଁବେ ସ୍କୁଲ ମଧ୍ୟ ଆଡ଼୍ କରିପାରିବେ। ମୁଁ ପ୍ରତ୍ୟେକ ଦିନ ସ୍କୁଲ ଯାଏ, ତାହେଲେ ଆପଣ କହିବେ I go to school every day. Okay, next ଦେଖନ୍ତୁ। ନେକ୍ସଟ ଆମର ଲେଟର୍ ହେଉଛି ଏଫ୍। ଏଫ୍ର ପ୍ରଥମ ୱାର୍ଡ଼ ହେଉଛି ଫ୍ରମ୍। ଫ୍ରମ୍ର ଅର୍ଥ ହୋଇଥାଏ ଠାରୁ। ଓକେ, ଫ୍ରମ୍ର ଅର୍ଥ ହୋଇଥାଏ ଠାରୁ ବା ରୁ। For example, I am from Kolkata, ମାନେ ମୁଁ କୋଲକାତାର ଅଟେ ବା ମୁଁ କୋଲକାତାରୁ ଆସିଛି। ସେଥିପାଇଁ ଆପଣ କହିପାରିବେ I am from Kolkata. Next ହେଉଛି ଆମର ଫର୍। ଫର୍ର ଅର୍ଥ ହୋଇଥାଏ ପାଇଁ। ଫର୍ ଏକ୍ଜାମ୍ପଲ୍, ଫର୍ ୟୁ, ତୁମ ପାଇଁ। ଫର୍ ୟୁ, ତୁମ ପାଇଁ। ନେକ୍ସଟ ହେଉଛି ଫର୍ଷ୍ଟ। ଫର୍ଷ୍ଟର ଅର୍ଥ ହୋଇଥାଏ ପ୍ରଥମ। ଫର୍ ଏକ୍ଜାମ୍ପଲ୍, ସେ ପ୍ରଥମ ଅଟେ। He is first. He is first. Next ହେଉଛି ଫାଇଣ୍ଡ। ଫାଇଣ୍ଡର ଅର୍ଥ ହୋଇଥାଏ ଖୋଜିବା। ଫର୍ ଏକ୍ଜାମ୍ପଲ୍, ଏହାକୁ ଖୋଜ। Find it. ଏହାକୁ ଖୋଜ। Find it. Next ଆମର ଲେଟର୍ ହେଉଛି ଜି। ଜି ଲେଟର୍ର ଫର୍ଷ୍ଟ ୱାର୍ଡ଼ ହେଉଛି ଗଟ୍।
ଗଟ୍ ଅର୍ଥ ହେଇଥାଏ ମିଳିଲା, ମାନେ ଗେଟ୍ର ପାଷ୍ଟ ଫର୍ମ ହେଇଥାଏ got. For example, I got my mobile. ମୋତେ ମୋ ମୋବାଇଲ ମିଳିଲା। I got my mobile. Next ହେଉଛି ଗେଭ୍। ଗିଭ୍ର ପାଷ୍ଟ ଫର୍ମ ହେଇଥାଏ ଗେଭ୍, ଯାହାର ଅର୍ଥ ହେଇଥାଏ ଦେଲା। For example, he gave me. ସେ ମୋତେ ଦେଲା। He gave me. Then next letter ହେଉଛି ଏଚ୍। ଏଚ୍ର ଫର୍ଷ୍ଟ ୱାର୍ଡ଼ ହେଉଛି ହି। ହିର ଅର୍ଥ ହେଇଥାଏ ସେ, ପୁଅ ପିଲା ପାଇଁ ଆମେ ୟୁଜ୍ କରିଥାଉ। For example, he is Ram. ସେ ରାମ ଅଟେ। He is Ram. Next ହେଉଛି ହିଜ୍। ହିଜ୍ର ଅର୍ଥ ହେଇଥାଏ ତାହାର, ମାନେ ଗୋଟେ ପୁଅର ପଜେସନ୍ ସେନ୍ସରେ କହିଲେ ଆପଣ ହିଜ୍ର ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, his book ମାନେ ତାହାର ବହି, ତାହାର ବହି, his book. Next ହେଉଛି ହର୍। ହର୍ର ଅର୍ଥ ହେଇଥାଏ ଗୋଟେ ଝିଅର। ଓକେ, ଗୋଟେ ଝିଅର କଥା କହିଲେ ଆପଣ ହର୍ ୟୁଜ୍ କରିବେ, ଯେଉଁଟାକି ଆମେ ତାହାର କହିଥାଉ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, କଲ୍ ହର୍, ତାକୁ ଡାକ, କଲ୍ ହର୍। ନେକ୍ସଟ ହେଉଛି ହିମ୍। ହିମ୍ ନେକ୍ସଟ ଆମର ୱାର୍ଡ଼ ହେଉଛି ହିମ୍। ହିମ୍ର ଅର୍ଥ ହେଇଥାଏ ତାଙ୍କୁ, ମାନେ ଗୋଟେ ପୁଅ ପିଲାକୁ। For example, talk to him. ତାଙ୍କ ସହ କଥା ହୁଅ, talk to him. Next ହେଉଛି ଆମର ହାଉ। ହାଉର ଅର୍ଥ ହେଇଥାଏ କେମିତି। ଫର୍ ଏକ୍ଜାମ୍ପଲ୍, ଆପଣ କେମିତି ଅଛନ୍ତି? How are you? ଆପଣ କେମିତି ଅଛନ୍ତି? How are you? Next ହେଉଛି ଆମର ହ୍ୟାଭ୍। ହ୍ୟାଭ୍ର ଅର୍ଥ ହେଇଥାଏ ପାଖରେ ଅଛି। ହ୍ୟାଭ୍ର ଅର୍ଥ ହେଇଥାଏ ପାଖରେ ଅଛି। ମୋ ପାଖରେ ଗୋଟେ କଲମ ଅଛି। I have a pen. ମୋ ପାଖରେ ଗୋଟେ କଲମ ଅଛି। I have a pen. Next ହେଉଛି ହ୍ୟାଜ୍। ହ୍ୟାଜ୍ର ଅର୍ଥ ମଧ୍ୟ ପାଖରେ ଅଛି, କିନ୍ତୁ ହ୍ୟାଜ୍କୁ ଆମେ ୟୁଜ୍ କରିବା ହି, ସି, ଇଟ୍, ନେମ୍ ପାଖରେ। ଆପଣ କହିବେ ଯେମିତିକି ତା ପାଖରେ ଗୋଟେ ବହି ଅଛି, He has a book. ତା ପାଖରେ ଗୋଟେ ବହି ଅଛି, He has a book, ନହେଲେ she has a book. Okay, next ଦେଖିବା। ନେକ୍ସଟ ହେଉଛି ହ୍ୟାଡ୍। ହ୍ୟାଡ୍ର ଅର୍ଥ ହେଇଥାଏ ପାଖରେ ଥିଲା। ଏଠି ମେନ୍ ଭର୍ବ ଭାବରେ କାମ କରେ ହ୍ୟାଡ୍। ଫର୍ ଏକ୍ଜାମ୍ପଲ୍, ମୋ ପାଖରେ ଗୋଟେ ପୋଷା ଜୀବ ଥିଲା। I had a pet. I had a pet. ମୋ ପାଖରେ ଗୋଟେ ପୋଷା ଜୀବ ଥିଲା। ଦେନ୍ ନେକ୍ସଟ ଆମର ଲେଟର୍ ହେଉଛି I. ଆଇର ଫର୍ଷ୍ଟ ୱାର୍ଡ଼ ହେଉଛି ଆମର ଆଇ, ଯାହାର ଅର୍ଥ ହେଇଥାଏ ମୁଁ। ଫର୍ ଏକ୍ଜାମ୍ପଲ୍, ମୁଁ ଜଣେ ଛାତ୍ର ଅଟେ। I am a student. ମୁଁ ଜଣେ ଛାତ୍ର ଅଟେ। I am a student. Next ହେଉଛି is. ଇଜ୍ର ଅର୍ଥ ହେଇଥାଏ ଅଟେ। For example, he is a doctor. ସେ ଜଣେ ଡାକ୍ତର ଅଟନ୍ତି। ସେ ଜଣେ ଡାକ୍ତର ଅଟନ୍ତି। He is a doctor. Next ହେଉଛି ଇଫ୍। ଇଫ୍ର ଅର୍ଥ ହେଇଥାଏ ଯଦି। ଫର୍ ଏକ୍ଜାମ୍ପଲ୍, ଯଦି ସେ ଡାକେ, if he calls, if he calls. Next ହେଉଛି ଇନ୍। ଇନ୍ର ଅର୍ଥ ହେଇଥାଏ ଭିତରେ। ଇନ୍ର ଅର୍ଥ ହେଇଥାଏ ଭିତରେ। ଏହା ବ୍ୟାଗ୍ ଭିତରେ ଅଛି। It is in bag. It is in bag. ଏହା ବ୍ୟାଗ୍ ଭିତରେ ଅଛି। It is in bag. Next ହେଉଛି ଇଣ୍ଟୁ। ଇଣ୍ଟୁର ଅର୍ଥ ହେଇଥାଏ ଭିତରକୁ, ମାନେ ଯଦି ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛନ୍ତି, ମୁଭିଂ କରିକି ଯାଉଛନ୍ତି ଭିତରକୁ, ତାହେଲେ ଆପଣ ୟୁଜ୍ କରିବେ ଇଣ୍ଟୁ। ଏକ୍ଜାମ୍ପଲ୍ ଦେଖିବା, He came into the room. He came into the room. ସେ ରୁମ୍ ଭିତରକୁ ଆସିଲା। ବୁଝିପାରୁଛନ୍ତି? ରୁମ୍ ଭିତରକୁ କେମିତି ଆପଣ ଯିବେ, ଏଣ୍ଟ୍ରି କେମିତି କରିବେ? ମୁଭିଂରେ ଯିବେ ନା, ଗତିଶୀଳ ହେଇକି ଯିବେ ନା, ତ ସେଥିପାଇଁ ଆପଣ ୟୁଜ୍ କରିବେ ଇଣ୍ଟୁ। କ୍ଲିୟର? ଆଚ୍ଛା, ନେକ୍ସଟ ଦେଖନ୍ତୁ। ନେକ୍ସଟ ଆମର ହେଉଛି ଇଟ୍। ଇଟ୍ର ଅର୍ଥ ହେଇଥାଏ ଏହା। ଏହା ମୋର pen. It's my pen. It's my pen ବା it is my pen. Okay, next ହେଉଛି it's. It's ମାନେ ଆପୋଷ୍ଟ୍ରଫି ଏସ୍, ଯାହାର ଅର୍ଥ ହେଇଥାଏ ଇଟ୍ ଇଜ୍, ମାନେ ଏହା ଅଟେ। ଏଇଟା ଆମେ କଣ୍ଟ୍ରାକ୍ଟେଡ୍ ଫର୍ମରେ ୟୁଜ୍ କରୁ it's. Okay, ଏହା ମୋର ବହି ଅଟେ। It is my book ନ କହିକି ଆପଣ କହିପାରିବେ it's my book. It's my book. Okay, next ହେଉଛି it's ମାନେ ବିନା ଆପୋଷ୍ଟ୍ରଫି ବାଲା it's, ଯଦି ଆପୋଷ୍ଟ୍ରଫି ନଥାଏ, ଯାହାର ଅର୍ଥ ହେଇଥାଏ ଏହାର, ପଜେସନ୍ ସେନ୍ସରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଏହାର ରଙ୍ଗ ଲାଲ। Its colour is red. Its colour is red. ଏହାର ରଙ୍ଗ ଲାଲ। Its colour is red. Next ଆମର ଲେଟର୍ ହେଉଛି J. J for just. Just ଅର୍ଥ ହେଇଥାଏ ଏବେ ଏବେ। For example, I just came. ମୁଁ ଏବେ ଏବେ ଆସିଲି। I just came. Next letter ହେଉଛି K. K for know. ନୋର ଅର୍ଥ ହେଇଥାଏ ଜାଣିବା। ନୋର ଅର୍ଥ ହେଇଥାଏ ଜାଣିବା। ଆମେ ଜାଣୁ, we know. ଆମେ ଜାଣୁ, we know. Next letter ହେଉଛି ଏଲ୍। ଏଲ୍ର ଫର୍ଷ୍ଟ ୱାର୍ଡ଼ ହେଉଛି ଲାଇକ୍। ଲାଇକ୍ର ଅର୍ଥ ହେଇଥାଏ ପସନ୍ଦ। For example, I like it. ମୋତେ ଏହା ପସନ୍ଦ। I like it. ମୋତେ ଏହା ପସନ୍ଦ। ନେକ୍ସଟ ହେଉଛି ଲଙ୍ଗ। ଲଙ୍ଗର ଅର୍ଥ ହେଇଥାଏ ଲମ୍ବା। ଏହା ଲମ୍ବା ଅଟେ। This is long. ଏହା ଲମ୍ବା ଅଟେ। This is long. Next word ହେଉଛି ଲିଟଲ୍। ଲିଟଲ୍ର ଅର୍ଥ ହେଇଥାଏ ଟିକେ ବା ଅଳ୍ପ ପରିମାଣରେ। Okay, for example, little water. ଅଳ୍ପ ପାଣି ବା ଟିକେ ପାଣି। ଓକେ, ନେକ୍ସଟ ଆମର ଲେଟର୍ ହେଉଛି ଏମ୍। ଏମ୍ ଲେଟର୍ର ଫର୍ଷ୍ଟ ୱାର୍ଡ଼ ହେଉଛି ମାଇ। ମାଇର ଅର୍ଥ ହେଇଥାଏ ମୋର। For example, this is my book. ଏହା ମୋର ବହି ଅଟେ। This is my book. ଏହା ମୋର ବହି ଅଟେ। ନେକ୍ସଟ ହେଉଛି made. MADE, made. ମେଡ୍ର ଅର୍ଥ ହେଇଥାଏ ତିଆରି ହେଲା। ମେକ୍ ଭର୍ବର ପାଷ୍ଟ ଫର୍ମ ହେଉଛି made. For example, he made it. ସେ ଏହାକୁ ତିଆରି କଲା। ଓକେ, ନେକ୍ସଟ ହେଉଛି ମଚ୍। ମଚ୍ର ଅର୍ଥ ହେଇଥାଏ ବହୁତ। ଫର୍ ଏକ୍ଜାମ୍ପଲ୍, ଟୁ ମଚ୍, ବହୁତ ଅଧିକ। ଟୁ ମଚ୍, ବହୁତ ଅଧିକ।
ନେକ୍ସଟ ହେଉଛି ମେନି। ମେନିର ଅର୍ଥ ହୋଇଥାଏ ଅନେକ। ମେନିର ଅର୍ଥ ହୋଇଥାଏ ଅନେକ। ଫର୍ ଏକ୍ଜାମ୍ପଲ୍, ମେନି ବୁକ୍ସ, ଅନେକ ବହି। ଅନେକ ବହି, ମେନି ବୁକ୍ସ। ଦେନ୍ ନେକ୍ସଟ ଆମର ଲେଟର ହେଉଛି ଏନ୍। ଏନ୍ ଫର୍ ନୋ। ନୋର ଅର୍ଥ ହୋଇଥାଏ ନା। ନୋ ମାନେ ନା। ଓକେ, ନେକ୍ସଟ ହେଉଛି ନଟ୍। ନଟ୍ର ଅର୍ଥ ହୋଇଥାଏ ନାହିଁ। For example, I don't have. I don't have, ମୋ ପାଖରେ ନାହିଁ। I don't have. ଆପଣ ଯେଉଁ ଜିନିଷ ଚାହିଁବେ, ଆପଣ ସେଇ ଜିନିଷର ନାଁ ଲାଷ୍ଟରେ ଆଡ଼୍ କରିପାରିବେ। ସପୋଜ୍ ଆପଣ କହିବେ ମୋ ପାଖରେ ପେନ୍ ନାହିଁ, ତାହେଲେ ଆପଣ କହିବେ I don't have pen. Okay, next ଦେଖନ୍ତୁ। ନେକ୍ସଟ ଆମର ୱାର୍ଡ଼ ହେଉଛି ନାଉ। ନାଉର ଅର୍ଥ ହୋଇଥାଏ ଏବେ। ନାଉର ଅର୍ଥ ହୋଇଥାଏ ଏବେ। Example, now I will go. Now I will go, ମୁଁ ଏବେ ଯିବି। ନେକ୍ସଟ ଲେଟର ହେଉଛି ଓ। ଓର ଫର୍ଷ୍ଟ ୱାର୍ଡ଼ ହେଉଛି ଅନ୍। ଅନ୍ର ଅର୍ଥ ହୋଇଥାଏ ଉପରେ। ଅନ୍ର ଅର୍ଥ ହୋଇଥାଏ ଉପରେ। For example, on the table. Table ଉପରେ, on the table. Next ହେଉଛି ଅର୍। ଅର୍ର ଅର୍ଥ ହୋଇଥାଏ କିମ୍ବା। ଅର୍ ଅର୍ଥ ହୋଇଥାଏ କିମ୍ବା। ବୁକ୍ କିମ୍ବା ପେନ୍, ବହି କିମ୍ବା ପେନ୍। ତାହେଲେ ଆମେ କ'ଣ କହିବା ନା ବୁକ୍ ଅର୍ ପେନ୍। ନେକ୍ସଟ ହେଉଛି ଅଫ୍। ଅଫ୍ର ଅର୍ଥ ହୋଇଥାଏ ର। ଫର୍ ଏକ୍ଜାମ୍ପଲ୍, ବହିର କଭର, କଭର ଅଫ୍ ବୁକ୍। ବହିର cover, cover of book. Next ଆମର ୱାର୍ଡ଼ ହେଉଛି ଆଉଟ୍। ଆଉଟ୍ର ଅର୍ଥ ହୋଇଥାଏ ବାହାର। ଓକେ, ଆଉଟ୍ର ଅର୍ଥ ହୋଇଥାଏ ବାହାର। ଫର୍ ଏକ୍ଜାମ୍ପଲ୍, ବାହାରକୁ ଆସ, କମ୍ ଆଉଟ୍। କମ୍ ଆଉଟ୍, ବାହାରକୁ ଆସ। ନେକ୍ସଟ ଆମର ଲେଟର ହେଉଛି ପି। ପିକ୍ଡ। ପିକ୍ଡର ଅର୍ଥ ହୋଇଥାଏ ଉଠାଇଲା। ଓକେ, ପିକ୍ର ଅର୍ଥ ହୋଇଥାଏ ଉଠେଇବା। ପିକ୍ର ପାଷ୍ଟ ଫର୍ମ ହେଇଛି ପିକ୍ଡ, ଯାହାର ଅର୍ଥ ହୋଇଥାଏ ଉଠାଇଲା। I picked it, ମୁଁ ତାକୁ ଉଠେଇଲି। I picked it, ମୁଁ ତାକୁ ଉଠେଇଲି। ନେକ୍ସଟ ଆମର ଲେଟର ହେଉଛି Q. Q for question. Q for question, ଯାହାର ଅର୍ଥ ହୋଇଥାଏ ପ୍ରଶ୍ନ। For example, I have a question. ମୋର ଗୋଟିଏ ପ୍ରଶ୍ନ ଅଛି। I have a question. Then next letter ହେଉଛି R. R for rest. Rest ଅର୍ଥ ହୋଇଥାଏ ବିଶ୍ରାମ ବା ଆରାମ କରିବା। For example, take rest. ବିଶ୍ରାମ କର ବା ଆରାମ କର, take rest. ନେକ୍ସଟ ହେଉଛି ଆମର S. S for saw. S I W, saw. ସର ଅର୍ଥ ହୋଇଥାଏ ଦେଖିଲା। ସିର ପାଷ୍ଟ ଫର୍ମ ହୋଇଥାଏ ସ। ଫର୍ ଏକ୍ଜାମ୍ପଲ୍, ମୁଁ ତାଙ୍କୁ ଦେଖିଲି। I saw him. I saw him, ମୁଁ ତାଙ୍କୁ ଦେଖିଲି। ନେକ୍ସଟ ହେଉଛି ସି। ସିର ଅର୍ଥ ହୋଇଥାଏ ସେ, ଝିଅ ପିଲା ପାଇଁ ଆମେ ୟୁଜ୍ କରିଥାଉ। ଫର୍ ଏକ୍ଜାମ୍ପଲ୍, ସେ ଜଣେ ଷ୍ଟୁଡେଣ୍ଟ ଅଟେ। She is a student. Next ହେଉଛି ଆମର ସେଡ୍। ସେଡ୍ର ଅର୍ଥ ହୋଇଥାଏ କହିଲା। ସେଡ୍ର ଅର୍ଥ ହୋଇଥାଏ କହିଲା। କହିବା ପାଇଁ ଆମେ ୟୁଜ୍ କରିଥାଉ ସେ। ସେର ପାଷ୍ଟ ଫର୍ମ ହେଉଛି ସେଡ୍। ଫର୍ ଏକ୍ଜାମ୍ପଲ୍, ସେ ଏହାକୁ କହିଲା। She said it. ସେ ଏହାକୁ କହିଲା। She said it. Next ହେଉଛି ଆମର ସମ୍। ସମର ଅର୍ଥ ହୋଇଥାଏ କିଛି। ସମର ଅର୍ଥ ହୋଇଥାଏ କିଛି। ଫର୍ ଏକ୍ଜାମ୍ପଲ୍, ମୋ ପାଖରେ କିଛି କଲମ ଅଛି। I have some pens. I have some pens. ମୋ ପାଖରେ କିଛି ପେନ୍ ଅଛି। ନେକ୍ସଟ ହେଉଛି ଆମର ସୋ। ସୋର ଅର୍ଥ ହୋଇଥାଏ ସେଥିପାଇଁ। ସୋର ଅର୍ଥ ହୋଇଥାଏ ସେଥିପାଇଁ। For example, so I called. So I called, ସେଥିପାଇଁ ମୁଁ ଡାକିଲି। ସୋ I called, ସେଥିପାଇଁ ମୁଁ ଡାକିଲି। ନେକ୍ସଟ ଆମର ଲେଟର ହେଉଛି T. T for their. T for their. Their ଅର୍ଥ ହୋଇଥାଏ ସେମାନଙ୍କର। It is their house. ଏହା ସେମାନଙ୍କର ଘର। ଏହା ସେମାନଙ୍କର ଘର। It is their house. Next ହେଉଛି THERE, there ମାନେ ଯାହାର ଅର୍ଥ ହୋଇଥାଏ ସେଠାରେ। ଫର୍ ଏକ୍ଜାମ୍ପଲ୍, ସେଠାରେ ମୋ ବ୍ୟାଗ୍ ଅଛି। There is my bag. There is my bag. ସେଠାରେ ମୋ ବ୍ୟାଗ୍ ଅଛି। ନେକ୍ସଟ ହେଉଛି ଆମର them. THEM, them. ଦେମ୍ର ଅର୍ଥ ହୋଇଥାଏ ସେମାନଙ୍କୁ। ଫର୍ ଏକ୍ଜାମ୍ପଲ୍, କଲ୍ ଦେମ୍, ସେମାନଙ୍କୁ ଡାକ। ସେମାନଙ୍କୁ ଡାକ, କଲ୍ ଦେମ୍। ନେକ୍ସଟ ହେଉଛି ଦିସ୍। ଦିସ୍ର ଅର୍ଥ ହୋଇଥାଏ ଏହା। ଫର୍ ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ, This is my pen. ଏହା ମୋର ପେନ୍ ଅଟେ। This is my pen. Next ଆମର ଲେଟର ହେଉଛି U. U for up. U P, up, ଯାହାର ଅର୍ଥ ହୋଇଥାଏ ଉପରେ। It is upstairs. ଏହା ସିଡ଼ିର ଉପରେ। ଏହା ସିଡ଼ିର ଉପରେ। It is upstairs. Next ହେଉଛି ୟୁଜ୍। ୟୁଜ୍ର ଅର୍ଥ ହୋଇଥାଏ ବ୍ୟବହାର। ଫର୍ ଏକ୍ଜାମ୍ପଲ୍, ୟୁଜ୍ ଇଟ୍, ଏହାକୁ ବ୍ୟବହାର କର। ନେକ୍ସଟ ଲେଟର ଆମର ହେଉଛି ଭି। ଭି ଫର୍ ଭେରି। ଭେରିର ଅର୍ଥ ହୋଇଥାଏ ବହୁତ। ଓକେ, ଯଦି ଆପଣ କାହାକୁ ପ୍ରଶଂସା କରୁଛନ୍ତି, ତା ବାବଦରେ କିଛି ଏକ୍ସଟ୍ରା କହୁଛନ୍ତି, ତାହେଲେ ଆପଣ ଭେରିର ୟୁଜ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଭେରି ଗୁଡ୍, ବହୁତ ଭଲ। ଭେରି ଗୁଡ୍, ବହୁତ ଭଲ। ଓକେ, ଏବେ ଯିବା ଆମର ନେକ୍ସଟ ଲେଟର। ନେକ୍ସଟ ଲେଟର ହେଉଛି ଡବ୍ଲ୍ୟୁ। ଡବ୍ଲ୍ୟୁର ଫର୍ଷ୍ଟ ୱାର୍ଡ଼ ହେଉଛି ୱିଥ୍। ୱିଥ୍ର ଅର୍ଥ ହୋଇଥାଏ ସହିତ। For example, go with him. ତାଙ୍କ ସହ ଯାଅ, go with him. Next ହେଉଛି ୱାଜ୍। ୱାଜ୍ର ଅର୍ଥ ହୋଇଥାଏ ଥିଲା, ଥିଲେ। ପାଷ୍ଟ ସେନ୍ସରେ ଆପଣ ୱାଜ୍ର ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, He was an actor. He was an actor. ସେ ଜଣେ ଅଭିନେତା ଥିଲେ। ସେ ଜଣେ ଅଭିନେତା ଥିଲେ। He was an actor. Next ହେଉଛି ୱେର୍। WERE, ware ଅର୍ଥ ହୋଇଥାଏ ଥିଲେ। ଏକ୍ଜାମ୍ପଲ୍ ଦେଖିବା, They were thieves. ସେମାନେ ଚୋର ଥିଲେ। They were thieves. Was ୱେର୍କୁ ଆମେ ପାଷ୍ଟ ସେନ୍ସରେ ୟୁଜ୍ କରିବା। ନେକ୍ସଟ ହେଉଛି ୱିଲ୍।
Okay, W for will. ୱିଲ୍କୁ ଆମେ ଫ୍ୟୁଚର୍ ଟାଇମ୍କୁ ଏକ୍ସପ୍ରେସ୍ କରିବା ପାଇଁ ୟୁଜ୍ କରିଥାଉ, ଯାହାକି ଓଡ଼ିଆ ବାକ୍ୟରେ ଆପଣଙ୍କୁ ଦେଖିବାକୁ ମିଳିବ ବ ବା ବି ଶେଷରେ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ପଢ଼ିବ, He will study. ସେ ପଢ଼ିବ, He will study. Next ହେଉଛି where, W H E R E, where. Where ଅର୍ଥ ହୋଇଥାଏ କେଉଁଠାରେ। ଆଚ୍ଛା, ସେ କେଉଁଠାରେ ଅଛନ୍ତି? Where is he? Where is he? ସେ କେଉଁଠାରେ ଅଛନ୍ତି? Where is he? Next ହେଉଛି when. ୱେନ୍ର ଅର୍ଥ ହୋଇଥାଏ କେବେ। ୱେନ୍ର ଅର୍ଥ ହୋଇଥାଏ କେବେ। ଆଚ୍ଛା, କେବେ ସେ ଆସୁଛି? When is he coming? When is he coming? Next ଆମର ୱାର୍ଡ଼ ହେଉଛି we. ୱିର ଅର୍ଥ ହୋଇଥାଏ ଆମେ ବା ଆମ୍ଭେ ବା ଆମ୍ଭେମାନେ, ଆପଣ ଯାହା କହିପାରନ୍ତି। ଯଦି ଆପଣ କହିବେ ଆମେ ପଢ଼ୁ, We study. We study, ଆମେ ପଢ଼ୁ। ନେକ୍ସଟ ଆମର ଲେଟର ହେଉଛି Y. Y for you. You, your ଅର୍ଥ ହୋଇଥାଏ ତୁମେ, ତୁମ୍ଭେମାନେ, ଆପଣ ବା ଆପଣମାନେ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ। ତୁମେ ଯାଅ, You go. ତୁମେ ଯାଅ, You go. Next ଆମର ଆଉ ଲାଷ୍ଟ ୱାର୍ଡ଼ ହେଉଛି Y for, that is your. Your ଅର୍ଥ ହୋଇଥାଏ ତୁମର। ୟୁର୍ ଅର୍ଥ ହୋଇଥାଏ ତୁମର। ତୁମର ବହି, your book. ତୁମର ବହି, your book. ସୋ ପିଲାମାନେ, ଇଏ ଥିଲା ଏ ଠାରୁ ନେଇକି ଜେଡ଼୍ ପର୍ଯ୍ୟନ୍ତ କିଛି ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍, ଯାହାକି ଆପଣଙ୍କ ଇଂଲିଶ ଶିଖିବାରେ ବହୁତ ସାହାଯ୍ୟ କରିବ।
I think ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। Thanks for watching.